ବ୍ରେକ୍ ପରେ ସ୍ୱାଗତ। ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ, ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ସୁଟ୍‌କେସ୍ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଛି ମୃତଦେହ। ଅଭିଯୁକ୍ତକୁ ଧରିବାକୁ 6ଟି ଟିମ୍ ଗଠନ କରି ଛାନଭିନ୍ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ଉତ୍ତର ପୂର୍ବ ଦିଲ୍ଲୀ ଦୟାଲପୁର ଅଞ୍ଚଳର ଡି ବ୍ଲକରୁ ଏଭଳି ଅଭାବନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଥିବା ଏକ ଫ୍ଲାଟ୍ରେ ଏକ ସୁଟକେସ୍ରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ 9 ବର୍ଷୀୟା ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। କୁହାଯାଉଛି ଯେ ଝିଅଟି ପ୍ରାୟ 2 ଘଣ୍ଟା ଧରି ସୁଟକେସ୍ରେ ରହିଥିଲା ଏବଂ ପରିବାର ଲୋକଙ୍କୁ ସୂଚନା ମିଳିବା ପରେ ସେମାନେ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ଯେଉଁଠାରେ ଡକ୍ଟର ନାବାଳିକାକୁ ମୃତ ଘୋଷଣା କରିଛନ୍ତି। ସନ୍ଦେହ କରାଯାଉଛି ଯେ ଦୁଷ୍କର୍ମ ପରେ ଝିଅଟିକୁ ଅଭିଯୁକ୍ତ ହତ୍ୟା କରି ସୁଟକେସ୍ରେ ପୁରାଇ ଫ୍ଲାଟ୍ରେ ଛାଡ଼ି ଫେରାର ହୋଇଯାଇଛି। ଅଭିଯୁକ୍ତକୁ ଧରିବାକୁ ଆକ୍ସନ ମୋଡ୍ରେ ଆସିଛି ଦିଲ୍ଲୀ ପୋଲିସ। 6ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଛାନଭିନ୍ ଜାରି ରଖିଛି। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ, ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ସୁଟ୍‌କେସ୍ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଛି ମୃତଦେହ। ଅଭିଯୁକ୍ତକୁ ଧରିବାକୁ 6ଟି ଟିମ୍ ଗଠନ କରି ଛାନଭିନ୍ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ଉତ୍ତର ପୂର୍ବ ଦିଲ୍ଲୀ ଦୟାଲପୁର ଅଞ୍ଚଳର ଡି ବ୍ଲକରୁ ଏଭଳି ଅଭାବନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଥିବା ଏକ ଫ୍ଲାଟ୍ରେ ଏକ ସୁଟକେସ୍ରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ 9 ବର୍ଷୀୟା ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। କୁହାଯାଉଛି ଯେ ଝିଅଟି ପ୍ରାୟ 2 ଘଣ୍ଟା ଧରି ସୁଟକେସ୍ରେ ରହିଥିଲା ଏବଂ ପରିବାର ଲୋକଙ୍କୁ ସୂଚନା ମିଳିବା ପରେ ସେମାନେ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ଯେଉଁଠାରେ ଡକ୍ଟର ନାବାଳିକାକୁ ମୃତ ଘୋଷଣା କରିଛନ୍ତି। ସନ୍ଦେହ କରାଯାଉଛି ଯେ ଦୁଷ୍କର୍ମ ପରେ ଝିଅଟିକୁ ଅଭିଯୁକ୍ତ ହତ୍ୟା କରି ସୁଟକେସ୍ରେ ପୁରାଇ ଫ୍ଲାଟ୍ରେ ଛାଡ଼ି ଫେରାର ହୋଇଯାଇଛି। ଅଭିଯୁକ୍ତକୁ ଧରିବାକୁ ଆକ୍ସନ ମୋଡ୍ରେ ଆସିଛି ଦିଲ୍ଲୀ ପୋଲିସ। 6ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଛାନଭିନ୍ ଜାରି ରଖିଛି।